ସାଙ୍ଗମାନେ, ଆପଣଙ୍କର ଭିଡ଼ିଓରେ ଯଦି କୌଣସି ଭିଡ଼ିଓ ଆପଣ ବହୁତ ବନେଇକି ଆପଣ ଭିଡ଼ିଓ କୌଣସି ଭିଡ଼ିଓ ଭ୍ୟୁ ଆସୁନି, ଆଜି ପର୍ଯ୍ୟନ୍ତ କୌଣସି ଭିଡ଼ିଓ ଭାଇରାଲ୍ ହେଉନି, ମୁଁ ଆଜି ଆପଣଙ୍କ ପାଇଁ ଏକଦମ ଧମାକେଦାର ଟ୍ରିକ୍ ଗୋଟେ ନେଇକି ଆସିଛି। ତ ଏ ଟ୍ରିକ୍ଟି ଆପଣଙ୍କୁ ଏ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ କୌଣସି ୟୁଟ୍ୟୁବର ଆପଣଙ୍କୁ ଏ ଟ୍ରିକ୍ କେହି ବି ଏ ଟ୍ରିକ୍ ଆପଣଙ୍କୁ କହିନଥିବେ। ଫାର୍ଷ୍ଟ ଟାଇମ୍ ଏ ଟ୍ରିକ୍ଟି ମୁଁ ଆଜି ଆପଣଙ୍କୁ କହିବି। ତ ହୁଏତ ଏ ଟ୍ରିକ୍ ଆପଣ ଆପଣଙ୍କ ଚ୍ୟାନେଲ୍ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ଭିଡ଼ିଓ ହୁଏତ ଭାଇରାଲ୍ ହେବାର 100% ଚାନ୍ସ ଅଛି। ଆଖି ଦୃଷ୍ଟିଆ ଭ୍ୟୁଜ୍ ଆପଣ ଆଜି ପର୍ଯ୍ୟନ୍ତ କୌଣସି ଭିଡ଼ିଓରେ ଦେଖିବାକୁ ପାଇନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଏଇଭଳି ଭିଡ଼ିଓ ଥରେ ମାତ୍ର ଟ୍ରାଏ କରି ଦେଖନ୍ତୁ ମୋ କହିବା ଅନୁସାରେ, ତ ଆପଣଙ୍କ ଭିଡ଼ିଓ 100% ଭ୍ୟୁଜ୍ ଆସିବ। ଭ୍ୟୁଜ୍ ବହୁତ ଜଲ୍ଦି ଇନକ୍ରିଜ୍ ହେବ, ଏଥିରେ ଭାଇରାଲ୍ ହେବାର ଚାନ୍ସ ଅଛି। ଏବଂ ଏଥିରେ ଆପଣ କ'ଣ କି ଆପଣ ଭ୍ୟୁଜ୍ ଆସିଲେ ଆପଣ ସବସ୍କ୍ରାଇବର ମଧ୍ୟ ବଢ଼ିବ। ଆପଣ ଚ୍ୟାନେଲରେ ସବସ୍କ୍ରାଇବର ଯଦି ବି ବଢ଼ୁନି, ତାହେଲେ ଭ୍ୟୁଜ୍ ଆସିଲେ ଆପଣ ଚ୍ୟାନେଲରେ ସବସ୍କ୍ରାଇବର ମଧ୍ୟ 100% ବଢ଼ିବ। କାହିଁକିନା ଭ୍ୟୁଜ୍ ନ ଆସିଲେ ଆପଣଙ୍କ ଚ୍ୟାନେଲରେ, ଆପଣଙ୍କ ଭିଡ଼ିଓରେ ସବସ୍କ୍ରାଇବର କେବେ ବଢ଼ିବନି। ଯେତେବେଳେ ଆପଣଙ୍କ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣ ଦେଖିବେ ଯେ ଆପଣଙ୍କ ସବସ୍କ୍ରାଇବର ମଧ୍ୟ ଗୋଟେ ପରେ ଗୋଟେ ବଢ଼ି ବଢ଼ି ଚାଲିବ। ଏହାଦ୍ୱାରା ଆପଣ ଚ୍ୟାନେଲ୍ ମଧ୍ୟ ଜଲ୍ଦି ଗ୍ରୋ କରିବ। ତ ଆପଣ ଡେରି କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏଇ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଆପଣ ତ ସେଇ ନ୍ୟୁଜ୍ ଭିଡ଼ିଓ କିଭଳି ଆପଣ ଏଡ଼ିଟିଂ କରିବେ, ଏଇ ସର୍ଟ ଭିଡ଼ିଓ କିଭଳି ଏଡ଼ିଟିଂ କରିବେ, ଲଙ୍ଗ୍ ଭିଡ଼ିଓ କିଭଳି ଏଡ଼ିଟିଂ କରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଦେଖିନେବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଏଣ୍ଟ୍ରି କରିଛନ୍ତି, ଭିଡ଼ିଓ ନୂଆ କରି ଦେଖୁଛନ୍ତି, ଯଦି ଆପଣ ପୂର୍ବରୁ ସବସ୍କ୍ରାଇବ୍ କରିଛନ୍ତି ତ ନୋ ପ୍ରୋବ୍ଲେମ୍। ଯଦି ସବସ୍କ୍ରାଇବ୍ କରିବେ, ଆପଣ ନୂଆ ୟୁଟ୍ୟୁବ୍ ଭିଉଅର୍ସ ନୂଆ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କାହିଁକିନା ଆପଣଙ୍କ ସବସ୍କ୍ରାଇବ୍ ଗୋଟେ ମୋତେ ଆଗକୁ ଭିଡ଼ିଓ ବନେଇବାକୁ ମୋଟିଭେଟ୍ ମିଳିବ। ତ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଆପଣ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କାଇନ୍ ମାଷ୍ଟର ଓପନ୍ କରିବେ, ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଏଠି କ'ଣ କରିବେ ନା ଆପଣ ସର୍ଟ ଭିଡ଼ିଓ ବନାଇବା ପାଇଁ ଏଠି 1.1କୁ ସିଲେକ୍ଟ କରନ୍ତୁ। ତାପରେ ଆପଣ କ'ଣ କରିବେ ନା ମିଡ଼ିଆ ଉପରେ କ୍ଲିକ୍ କରିବେ। ଆପଣ ଏଠି ବାତ୍ୟା ଫଟୋକୁ ସିଲେକ୍ଟ କରିବେ, ଇମେଜ୍ ସିଲେକ୍ଟ କରିବେ। ଏଠି ସର୍ଟ ଭିଡ଼ିଓ ପାଇଁ ବେଶୀ ନାହିଁ, ଦୁଇଟି ତିନୋଟି ଇମେଜ୍ ନେବେ। ତାପରେ ଇମେଜ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଫଟୋକୁ ଏଠି ଠିକ୍ସେ ସେଟ୍ କରିଦେବେ। ଦେଖନ୍ତୁ, ଏମିତି ଆଙ୍ଗୁଠିରେ ଆପଣ ଚାହିଁଲେ ଏଇଭଳି ସେଟ୍ କରିପାରିବେ। ଏମିତି ଆଙ୍ଗୁଠିରେ ଏଇଭଳି ସେଟ୍ କରି ଟିକ୍ କରିଦେବେ। ତାପରେ ଏଇଟାକୁ ଏମିତି ନେଇଯିବେ, ଏଇଭଳି କରିଦେବେ। ଏଇଭଳି ସବୁ ଫଟୋ ଆପଣ ଏମିତି ଇମେଜକୁ ଏଇଭଳି ସେଟ୍ କରିଦେବେ। ତାପରେ କ'ଣ କରିବେ ନା ଏ ଲେୟାର ଉପରେ କ୍ଲିକ୍ କରିବେ। ସେଠି ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବେ। ମିଡ଼ିଆ ଉପରେ ସିଲେକ୍ଟ କରି ସେଠି ବ୍ୟାକଗ୍ରାଉଣ୍ଡ ନେବେ। ଏଠାକୁ କଲର୍ ଦେଇଦେବେ, ଏଇଭଳି ରେଡ଼୍ କଲର୍ ଦେଇଦେବେ। ତାପରେ ଆପଣ କ'ଣ କରିବେ, ଦେଖନ୍ତୁ, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି କ୍ଲିକ୍ କରିବେ, ତାକୁ ଏମିତି ଆଡ଼ଜଷ୍ଟମେଣ୍ଟ କରିଦେବେ। ଏମିତି ନେଇଯିବେ ଲାଷ୍ଟ ପର୍ଯ୍ୟନ୍ତ। ତାପରେ ଆପଣ କ'ଣ କରିବେ ନା ଦେଖନ୍ତୁ, ଏଇଠି କ୍ଲିକ୍ କରିବେ, ଏଠୁ ଡୁପ୍ଲିକେଟ୍ କରିଦେବେ। ତାପରେ ପୁଣି ସେଠି କ୍ଲିକ୍ କରି ତଳ ଉପରେ କ୍ଲିକ୍ କରି ଏମିତି ତାକୁ ଆଡ଼ଜଷ୍ଟମେଣ୍ଟ କରିଦେବେ। ତାପରେ ଆପଣ ମ୍ୟୁଜିକ୍ ଦେବା ପାଇଁ ଅଡ଼ିଓ ଉପରେ କ୍ଲିକ୍ କରି ଏଠି ଯେକୌଣସି ମ୍ୟୁଜିକ୍ ଗୋଟେ ବାତ୍ୟା ମ୍ୟୁଜିକ୍ ଏଠି ଦେଇଦେବେ। ଏଇଟା କ୍ଲିକ୍ କରିଦେବେ। ତାପରେ ଆପଣ ଏଠୁ ସେୟାର ଉପରେ କ୍ଲିକ୍ କରି ଭିଡ଼ିଓକୁ